Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଦୁଇଟି ଇମ୍ପୋର୍ଟାଣ୍ଟ ଚାପ୍ଟର ଦଶମିକ ଓ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା ଓ ଭଗ୍ନାଂଶକୁ ଦଶମିକରେ ଓ ଦଶମିକକୁ ଭଗ୍ନାଂଶରେ ରୂପାନ୍ତରୀକରଣ, ଏ ଦୁଇଟା ପାଠକୁ ଭଲ ଭାବରେ ବୁଝିବା। ଓକେ, ତତ୍ସହିତ ମୁଁ କିଛି ଟ୍ରିକ୍ କହିବି, କିଛି କୋଶ୍ଚିନ୍ସ ମଧ୍ୟ କହିବି, ଯେଉଁଟାକି ତୁମର ପ୍ରାକ୍ଟିସ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଭିଡ଼ିଓ କିଛି ଲମ୍ବା ହେଇପାରେ, କିନ୍ତୁ ପେସେନ୍ସରେ ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କିଛି ଜିନିଷ ଏଇ ଭିଡ଼ିଓ ମାଧ୍ୟମରୁ ଶିଖିପାରିବ। ଓକେ, ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରିନିଅ। ଓକେ, ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଏଠି ଦୁଇଟା ଚାପ୍ଟର ଅଛି, 6 ନମ୍ବର ଚାପ୍ଟର, 7 ନମ୍ବର ଚାପ୍ଟର। 6 ନମ୍ବର ଚାପ୍ଟର ହେଉଛି ଦଶମିକ ଓ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ଦେନ୍ 7 ନମ୍ବର ଚାପ୍ଟର ହେଉଛି ଭଗ୍ନାଂଶକୁ ଦଶମିକରେ ଓ ଦଶମିକକୁ ଭଗ୍ନାଂଶରେ ରୂପାନ୍ତରୀକରଣ। ତ ପ୍ରଥମେ ଆମେ କିଛି କନସେପ୍ଟ ଜାଣିବା, ତା ସହିତ କୋଶ୍ଚିନ୍ ମଧ୍ୟ କରିବା, ପ୍ରାକ୍ଟିସ୍ ପାଇଁ ତୁମର ହେଲ୍ପଫୁଲ୍ ହେବ। ତ କ'ଣ ଅଛି କନସେପ୍ଟ? ଦଶମିକ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ କରି ପଢ଼ାଯାଏ, ଯଥା 12.325, ଏ ଟାଇପ୍ର ପଢ଼ାଯିବ। ଦଶମିକ ସଂଖ୍ୟା ମନେ ରଖ ପିଲାମାନେ, ଯଦି ମୁଁ ଏଠି ଲେଖିବି, ଦେଖ ମନେକର ଲେଖିଲି ମୁଁ 25 ଦଶମିକ ମନେକର ଏତିକି ଲେଖିଲି। ତ ଏଇଟାକୁ ତୁମେ କେମିତି ପଢ଼ିବ? ଏଇଟାକୁ ପଢ଼ିବ 25.293, ଏମିତି ଛାଡ଼ି ଛାଡ଼ି ପଢ଼ିବ। ଦଶମିକ ପରେ ଏଇଠୁ ଇଆଡ଼େ ଯାହା ଅଛି ତୁମେ ଗୋଟେ ଥରେ ପଢ଼ିପାରିବ। ମାନେ 325 ମାନେ 325 ଏମିତି ପଢ଼ିଦେବ। ତାପରେ ଯେଉଁ ଦଶମିକ ରହିଗଲା, ଏଇଟାକୁ ଅଲଗା ଅଲଗା କରି ପଢ଼ିବ। ଏଇଟା 293 ବୋଲି କହିବ ନାହିଁ। ଏଇଟାକୁ ତୁମେ କେବେ ବି 325.293 ଏମିତି କହିଲେ ଭୁଲ ହେବ। ତାହେଲେ କେମିତି କହିବ ତୁମେ? ତ ଉଚ୍ଚାରଣ ହେବ ଏମିତି ଯେ 325 ଦଶମିକ, ଏଇଠୁ ଇଆଡ଼େ ଯାହା ଅଛି ଠିକ୍ ଠାକ୍ ପଡ଼ିବ। ଓକେ, ତାପରେ କ'ଣ ହେବ ନା ଦଶମିକ ପରେ ଏଇଟାକୁ ଅଲଗା ଅଲଗା କରି ପଡ଼ିବ, 293, 2 325.293 ଏ ଟାଇପ୍ର ପଡ଼ିବ। ତାପରେ ଦେଖ, ଦଶମିକ ସଂଖ୍ୟାକୁ ଯୋଗ ବା ବିୟୋଗ କଲାବେଳେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଏପରି ଭାବରେ ଲେଖାଯାଏ ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବ। ଅର୍ଥାତ୍ ତୁମେ ଯଦି କୌଣସି ମିଶାଉଛ କିମ୍ବା ଫେଡ଼ୁଛ ଦଶମିକ ସଂଖ୍ୟାକୁ, ତାହେଲେ ଦଶମିକକୁ ଦଶମିକ ସିଧା ସିଧା ରହିବା ଦରକାର। ଯେମିତି ଦେଖ, ଫର୍ ଏକ୍ଜାମ୍ପଲ୍ ଏଠି ଗୋଟେ ଦିଆହେଇଛି। ତ ଦେଖ ପିଲାମାନେ, ଏଇଟାକୁ ଯୋଗ କରିବା ପାଇଁ କୁହାଯାଇଛି, 18.02 ସହିତ 8.529 ଯୋଗ କର। ତ ଏଠି କ'ଣ କରିବ? ପ୍ରଥମେ ଲେଖିଦିଅ 18.02 ହେଇଗଲା। ଏବେ ତାପରେ କ'ଣ କରିବ? ଏଇ ସଂଖ୍ୟାଟା ଯେଉଁ ମିଶାଇବ ବର୍ତ୍ତମାନ, ଆକୁ କ'ଣ କରିବ? ପ୍ରଥମେ ଦଶମିକକୁ ଦଶମିକ ସିଧା ରଖିଦିଅ। ଦେନ୍ ଏପଟ ସାଇଡ଼୍ରେ କ'ଣ ପଡ଼ିବ? ଏପଟ ସାଇଡ଼୍ରେ ପଡ଼ିବ 8, ତ ଲେଖିଦିଅ ଏଠି 8। ଦେନ୍ ତାପରେ ଏପଟ ସାଇଡ଼୍ରେ କ'ଣ ପଡ଼ିବ? ଏପଟ ସାଇଡ଼୍ରେ ଅଛି କେତେ? 5 2 9, ତ ଲେଖିଦେବା ଏଠି 5, ତାପରେ ହେଲା 2, ତାପରେ ହେଲା 9। ଓକେ, ତ ବର୍ତ୍ତମାନ କ'ଣ କରିବା? ଆକୁ ମିଶାଇବା, ଯେହେତୁ ଯୋଗ କରିବା ପାଇଁ କୁହାଯାଇଛି, ତ ଏଠି ମିଶାଇଦେବା ଆମେ। ତ ପ୍ଲସ୍ ଚିହ୍ନ କରି ମିଶାଇବା। ଏବେ କ'ଣ କରିବା? ଯେଉଁଠି ଖାଲି ସ୍ଥାନ ଅଛି ସେଠି ତୁମେ ଶୂନ ଶୂନ ପକାଇ ପାରିବ, ହେଲା। ଏ ଯେଉଁ ଖାଲି ସ୍ଥାନ ଅଛି ସେଠି ଶୂନ ପକାଇ ପାରିବ, ଏଠି ମଧ୍ୟ ଖାଲି ସ୍ଥାନ ଅଛି ସେଠି ଶୂନ ପକାଇ ପାରିବ। ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ହେଲା। ତମ ଅଭ୍ୟାସ ହେଲା ପରେ ଆଉ ଏଠି ଶୂନ ପକାଇବା କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ତୁମେ କରିପାରିବ। ତ ଏଠି ଦେଖ ବର୍ତ୍ତମାନ ଏଇ କେତେ ହେଲା? ତ 9କୁ ଶୂନ ମିଶିଲେ 9 ହେଲା, 2 2 4 ହେଲା। ଓକେ, ଦେନ୍ 5କୁ 5 ହେଲା ଏଠି। ଦେନ୍ ଦଶମିକ ରହିଲା, 8 8 16, 6 ରକ୍ଷା ହେଲା 1, ଇଏ କେତେ ହେଲା? 26 ହେଲା। ତାର ଅର୍ଥ କେତେ ଆସିଲା ନା 26.549 ଏତିକି ଆସିଲା। ତ ଏଇ ଟାଇପ୍ର ତୁମେ କରିପାରିବ। ମିଶାଣ ଆମେ ଯେମିତି କଲେ, ଫେଡ଼ାଣ ମଧ୍ୟ ସେମିତି କରିବ। ଦେଖ, ଏଠି ଫେଡ଼ାଣ ଗୋଟେ ଅଛି, ଆମେ କରିବା ବର୍ତ୍ତମାନ ଫେଡ଼ାଣ। ଦେଖ ଏଠି କ'ଣ କରିବ? ଦେଖ, 3.5ରୁ 1.125 ବିୟୋଗ କରିବା ପାଇଁ କୁହାଯାଇଛି। ତ ଏଠି କ'ଣ କରିବ? ଦେଖ, ମୁଁ ଲେଖିଦେଉଛି। ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ 3.5ରୁ 3.5 ଲେଖିଦେଲି, ତାପରେ ଦଶମିକ ସିଧା ଦଶମିକ ଲେଖିଦେଲି ଏଠି। ତାପରେ କ'ଣ ହେବ ଏଠି ନା 1.125 ଦିଆଯାଇଛି, ତ ଏପଟେ ଲେଖିଦେବା 1, ଦେନ୍ ଦଶମିକ ରହିଲା। ତାପରେ କ'ଣ ହେବ ନା 1 2 5 ହେଇଗଲା। ତେବେ ଆମେ ଫେଡ଼ିଦେବା, ଯେଉଁଠି ଖାଲି ସ୍ଥାନ ଅଛି ଶୂନ ଶୂନ ପକାଇଦେଲେ ଚଳିବ। ଏବେ ଆମେ କ'ଣ କରିବା ବର୍ତ୍ତମାନ? ଫେଡ଼। ଦେଖ ଏଠି କ'ଣ ହେବ? 0ରୁ 5 ତ ଯିବ ନାହିଁ, ଏଠି 1 10 ଆଣିବା, 1 10 ଆଣିବା ସମସ୍ତଙ୍କୁ ଜଣାଥିବ। ତ ଦେଖ ଇଏ କ'ଣ ହେଲା ନା 10ରୁ 5 ଗଲେ ଇଏ ହେଲା କେତେ? 5। ଦେନ୍ ତାପରେ କେତେ ଅଛି ଏଠି? 9 ଅଛି, 9ରୁ 2 ଗଲେ ଇଏ ହେଲା 7। ଦେନ୍ ଏଠି ଅଛି କେତେ? 4 ଅଛି, 4ରୁ 1 ଗଲେ କେତେ ହେଲା? 3। ଦେନ୍ ଦଶମିକ ଦଶମିକ, ଏଠି 3ରୁ 1 ଗଲେ 2 ହେଲା। ତ କେତେ ଆସିଲା ନା 2.375 ପଳେଇ ଆସିଲା। ତ ଏଇ ଟାଇପ୍ର ତୁମେ ଯୋଗ ବିୟୋଗ କରିପାରିବ। ଦେନ୍ ତାପରେ କ'ଣ ଆସିଲା ଦେଖ, ତାପରେ ଆସିଲା ଗୁଣନ ହରଣ। ଓକେ, ଏଇଟା ଟିକେ ଭଲ ଭାବରେ ଦେଖ କ'ଣ ଅଛି। ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲାବେଳେ ସାଧାରଣ ଗୁଣନ ପରି ଗୁଣନ କରାଯାଏ ଓ ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥାଏ ଗୁଣଫଳର ଡାହାଣକୁ ସେତିକିଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଇଠି ମନେକର 3.43 ଅଛି, ଏଇଠି ମୁଁ କେତେ ଗୁଣିବି? ଧରିନିଆଯାଉ ମୁଁ ଏଇଠି 6 ଗୁଣିବି।
ହେଲା। ତ ଏଠି କ'ଣ କରାଯିବ ନା ପ୍ରଥମେ ଏଇଟାକୁ ଯେମିତି ନର୍ମାଲ ଯେମିତି ଗୁଣନ କରାଯାଉଛି ସେମିତି ଗୁଣିଦେବ ପିଲାମାନେ। ଓକେ, ଏଇଠି ଭାବିଦିଅ ଦଶମିକ ନାହିଁ ବୋଲି, ହେଲା। ତ ନର୍ମାଲ ଯଦି ଆମେ ଏଠି ଗୁଣିବା, ତାର ଅର୍ଥ କେତେ ହେଲା? 343 ଇଣ୍ଟୁ 6। ତ ଏଇ ଟାଇପ୍ରେ ଆମେ ବର୍ତ୍ତମାନ ଗୁଣିଦେବା। ତ ଗୁଣିଦେଲେ କେତେ ହେବ ଦେଖ, 6 ତିରିକି 18, ଦେନ୍ 6 ଚଉକୁ 24, 1 25, ଦେନ୍ 6 ତିରିକି 18, 19 20। ତ କେତେ ହେଲା? 20.58 ହେଲା। ଏବେ କ'ଣ ହେବ? ଗୁଣନ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଦେଖ ଯେ ଦଶମିକ ପରେ କେତେଟା ଅଙ୍କ, ମାନେ କେତେଟା ଅଙ୍କ ଛାଡ଼ିକି ଦଶମିକ ଚିହ୍ନଟା ପଡ଼ିଛି। ତ ଦେଖ ଏଠି କେତେଟା ଅଙ୍କ, ଇଏ ହେଲା ଗୋଟେ ଅଙ୍କ, ଇଏ ହେଲା ଗୋଟେ ଅଙ୍କ, ତ ଦୁଇଟା ଅଙ୍କ ପରେ ଦଶମିକ ଚିହ୍ନ ପଡ଼ିଥିଲା। ତ ଏଇଠି ମଧ୍ୟ ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ପକାଇଦେବା। ତ କେତେ ହେଲା ନା 20.58 ହେଲା। ତ ଏଇ ଟାଇପ୍ରେ ତୁମେ କରିପାରିବ। ଯଦି ଦୁଇ ପଟ ଯାକ ଦଶମିକ ଅଛି ତାହେଲେ କ'ଣ କରିବ? ଦେଖ, ମନେକର ଏଇଠି ଗୋଟେ ଦିଆହେଲା ଯେ 2.4 ଗୁଣାଣ 1.2, ଏମିତି ମନେକର ଅଛି, ଧନ୍ୟବାଦ, ଏମିତି ଅଛି, ଦୁଇ ପଟ ଯାକ ଦଶମିକ ରହିଲା। ତ ଏଠି କ'ଣ କରିବ? ଏଇଟା ମଧ୍ୟ ସିମ୍ପଲି ଭାବିଦିଅ ଦଶମିକ ନାହିଁ ବୋଲି। ତ ନର୍ମାଲ ତୁମେ ଯେମିତି 24କୁ 12 ଗୁଣିଲା ଭଳିଆ ସେମିତି କରିଦେବ। 24 ଇଣ୍ଟୁ 12 ଗୁଣି ଦିଅ, କେତେ ହେବ ଏଠି? ତ ଦେଖ, 12 ଚଉକୁ କେତେ ହେଲା? 12 ଚଉକୁ 48 ହେଲା। ଦେନ୍ ତାପରେ ଦେଖ, 12 ଦୁଗୁଣେ 24, 24 ଇଏ 4 କେତେ ହେଲା? 28 ହେଲା। Okay, clear. ଦେନ୍ ଏବେ କ'ଣ କରିବ ନା ଦଶମିକ ପରେ ଦେଖିବ ଏବେ କେତେଟା ଅଙ୍କ ଅଛି। ଦେଖ, ଏଇଠି କେତେଟା ହେଲା ନା ଦେଖ, ଏଇଠି ହେଲା କେତେ? ଏଇଠି ଗୋଟେ ଅଙ୍କ ଅଛି, ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଇଠି ମଧ୍ୟ ଦଶମିକ ପରେ ଗୋଟେ ଅଙ୍କ ଅଛି। ତ କେତେଟା ହେଲା? ଦୁଇଟା ଅଙ୍କ ହେଲା। ତାର ଅର୍ଥ ଏଇଠି ଦୁଇଟା ଅଙ୍କ ଘୁଞ୍ଚେଇ ଦିଅ, 1 2, ଦୁଇଟା ଅଙ୍କ ଘୁଞ୍ଚେଇଲେ ଦେଖେ କେତେ ହେଲା? 2.88 ହେଲା। କ୍ଲିୟର? ତ ଏଇ ଟାଇପ୍ର ତୁମେ କରିପାରିବ। ଏଇଠି ମଧ୍ୟ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଦେଖ, ଏଇଠି ମଧ୍ୟ ଏକ୍ଜାମ୍ପଲ୍ ଦିଆଯାଇଛି, 4.356କୁ 81 ସହିତ ଗୁଣା ହେଇଛି। ତ ଏଇଟାକୁ ନର୍ମାଲ ଯେମିତି 81 ସହିତ ଗୁଣିବା କଥା ଗୁଣା ହେଲା। ଦେନ୍ ତାପରେ ଯେଉଁ ଫାଇନାଲ୍ ଆନ୍ସର୍ ଯାହା ଆସିଲା, ଏଇଠି ତିନିଟା ଅଙ୍କ ଘୁଞ୍ଚିଲା ପରେ ଏଠି ତିନିଟା ଅଙ୍କ ପରେ ଦଶମିକ ଚିହ୍ନ ପକା ହେଲା। ତ ଏଇଟା ମଧ୍ୟ ସେମିତି 8.1 ଯେଉଁ ଗୁଣା ହେଇଛି ଏଠି, ତ ଏଇଟା ମଧ୍ୟ ସେମିତି ହିଁ ଗୁଣା ହେଲା। ଦେଖ, ଏଇଠି ଗୁଣି ସାରିଲା ପରେ ଏଇଠି ଦେଖ, ଏଇଠି ତିନିଟା ଅଙ୍କ ପରେ ଏଇଠି ଗୋଟେ ଅଙ୍କ ପରେ, ତ ଟୋଟାଲ୍ ଚାରିଟା ଅଙ୍କ ପରେ ଦଶମିକ ଚିହ୍ନ ପଡ଼ିଲା। ଓକେ, ଏଇ ଟାଇପ୍ର ତୁମେ ଇଜିଲି କରିପାରିବ। ତ ଗୁଣନ ପରେ ବର୍ତ୍ତମାନ ଆମେ ଜାଣିବା ଭାଗକ୍ରିୟା କିପରି କରାଯାଏ ବା ହରଣ କିପରି କରାଯାଏ। ତ ଦେଖ କ'ଣ ଲେଖା ହେଇଛି, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବାକୁ ହେଲେ ଭାଜକକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟା କରାଯାଏ। ଏଥି ନିମନ୍ତେ ଭାଜକର ଡାହାଣ ପଟୁ ଯେତୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଥାଏ, ଭାଜ୍ୟର ଦଶମିକ ବିନ୍ଦୁକୁ ଡାହାଣକୁ ସେତିକି ସଂଖ୍ୟା ପରକୁ ଉଠାଇ ନିଆଯାଏ। ଡାହାଣକୁ ସଂଖ୍ୟା କମ୍ ହେଲେ ଯେତୋଟି ଅଙ୍କ କମ୍ ହୁଏ ସେତିକିଟି ଶୂନ ବସାଯାଏ। ଦେଖ, ମୁଁ ଏଠି ସିମ୍ପଲି ବୁଝେଇ ଦେଉଛି ତୁମକୁ। ଦେଖ ପିଲାମାନେ, ଏଇଟା ତୁମକୁ ଭାଗକ୍ରିୟା କରିବା ପାଇଁ କୁହାହେଲା। ଓକେ, 3.54 ବାଇ 2.3। ଓକେ, ଏଇଟା ଭାଗ କରିବା ପାଇଁ କୁହାହେଲା। ଏଇଟା ହେଉଛି ଲବ, ଏଇଟା ହେଉଛି ହର, ବା ଆକୁ ଆମେ କହିପାରିବା ଭାଜ୍ୟ, ଏଇଟାକୁ ଆମେ କହିପାରିବା ଭାଜକ। ଓକେ, ତ ଏଭଳିଆ ସିଚୁଏସନ୍ରେ କ'ଣ କରିବ ପିଲାମାନେ? ତୁମେ ପ୍ରଥମେ ଟାର୍ଗେଟ୍ କରିବ ଏଇ ଯେଉଁ ଭାଜକ ଯିଏ ଅଛି ବା ହରଟା ଯିଏ ଅଛି, ଏ ହରଟାକୁ ଦେଖିବ ଯେ ହରରେ ଆମେ କ'ଣ କରିବା, ଇଏ ଯାହା ଅଛି ଆକୁ ବର୍ତ୍ତମାନ କ'ଣ କରିବା, ଆକୁ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା। ତ ଇଏ କ'ଣ ଅଛି? 2.3 ଅଛି। ତ ଆମେ କ'ଣ କରିବା, ଆକୁ ଯଦି ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବାର ଅଛି, ଦଶମିକ ଗୋଟେ ଜାଗା ଘୁଞ୍ଚିବାକୁ ପଡ଼ିବ, ଏପଟ ସାଇଡ଼୍ ଆଣିବାକୁ ପଡ଼ିବ। ଓକେ, ଯଦି ହରରେ ଯଦି ଗୋଟେ ଅଙ୍କ ଘୁଞ୍ଚେଇବା ଏଠି ଦଶମିକଟା, ତାହେଲେ ଲବର ମଧ୍ୟ ଗୋଟେ ଅଙ୍କ ଘୁଞ୍ଚିବ ଏ ଦଶମିକ। ତେଣୁ ଇଏ କ'ଣ ହେଲା ନା ଇଏ ହେଲା କେତେ? ଏ ଯଦି ଆମେ ଏଇ ଯେଉଁ ଦଶମିକଟା ଏପଟକୁ ଆଣିବା, ତାହେଲେ ଇଏ କ'ଣ ହେଇଯିବ? 35.4 ହେଇଯିବ। ଓକେ, ତାପରେ ଏଇଠି ଦଶମିକଟା ଏଇଠି ପଳେଇ ଆସିଲେ ଇଏ ନର୍ମାଲି କେତେ? 23.0 ଏମିତି ହେଇଯିବ ବା 23 ହିଁ ହେଲା ଇଏ। ଓକେ, ତ ଇଏ କେତେ ପଳେଇ ଆସିଲା ନା 35.4 ବାଇ କେତେ ହେଲା? ଇଏ 23 ପଳେଇ ଆସିଲା। ବୁଝା ପଡ଼ୁଛି କ୍ଲିୟରଲି? ବା ଏଇଟାକୁ ଆମେ ସିମ୍ପଲି ମଧ୍ୟ ଯେହେତୁ ଦଶମିକ ଅଛି, ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବାର ଅଛି, ତ ଏଇଠି ମଧ୍ୟ ସିମ୍ପଲି 10 ଗୁଣି ଦେବ, ଏଇଟା ମଧ୍ୟ ସିମ୍ପଲି 10 ଗୁଣି ଦେବ, ଏଇ ଜାଗାକୁ ପଳେଇ ଆସିବ ଆମେ। ଓକେ, ଏତିକି ପର୍ଯ୍ୟନ୍ତ ହେଇଯିବ। କ୍ଲିୟର? ଏବେ କ'ଣ କରାଯିବ ନା ଆକୁ ବର୍ତ୍ତମାନ ତୁମେ ନର୍ମାଲ ଯେମିତି ଭାଗ କ୍ରିୟା କରୁଛ ସେଇ ଟାଇପ୍ର କରିକି ନିର୍ଣ୍ଣୟ କରିପାରିବ। ଦେଖ, ମୁଁ ଏଠି କରିଦେଉଛି ଭାଗ କ୍ରିୟାଟା। କ'ଣ ଆସିଲା ଆମର ନା 35.4। ଦେଖ, ମୁଁ ଏଠି ଲେଖିଦେଉଛି 35.4କୁ ଆମେ କେତେରେ ଭାଗ କରିବା? ଦେଖ, ମୁଁ ଟିକେ ଉପରୁ ନେଇଯାଉଛି ଜାଗା ଭାବରେ। 35.4କୁ ବର୍ତ୍ତମାନ ଆମେ କେତେରେ ଭାଗ କରିବା ନା 23ରେ ଭାଗ କରିବା। ତ ଦେଖ, ଭାଗ କରିଦେଉଛି ମୁଁ, 23 ଏକେ 23 ହେଇଗଲା। ଓକେ, ତାପରେ କେତେ ଆସିଲା ଏଠି ଦେଖ, 5ରୁ 3 ଗଲେ 2 ହେଇଗଲା। ଦେନ୍ ଏଇ ପଳେଇ ଆସିଲା କେତେ? 1, 12 ହେଲା। ଦେନ୍ ଏଇଠି ଦଶମିକ ବର୍ଷ ଦଶମିକ ପକେଇ ଦିଅ, 4 ବର୍ତ୍ତମାନ ତଳକୁ ଗଲା। ଏବେ ଆମେ କ'ଣ କରିବା ନା 23 ପଞ୍ଚା, 23 ପଞ୍ଚା କେତେ ପଳେଇ ଆସିଲା? 23 ପଞ୍ଚା 115 ହେଇଗଲା। ଓକେ, ତ ଏଇଟାକୁ ଯଦି ତୁମେ ଫେଡ଼ିଦେବ ତ କେତେ ପଳେଇ ଆସିବ? 9 ପଳେଇ ଆସିବ। ଓକେ, ଏଗେନ୍ ଯେହେତୁ ଗୋଟେ ଦଶମିକ ପଡ଼ିଛି, ଆମେ ଏଠି ଶୂନ ବସେଇ ପାରିବା। ଓକେ, ତ ଏଇଠି କେତେ ହେବ ତାପରେ ନା 23 ତିରିକି 69 ପକାଇ ପାରିବା। 23 ତିରିକି 69, ଏଟା ଆଉ ଜାଗା ନାହିଁ, ଲେଖିଦେଉଛି ଅଳ୍ପ ଟିକେ। 23 ତିରିକି କେତେ ହେଲା? 69 ହେଲା। 69 ହେଲେ କେତେ ପଳେଇ ଆସିବ ବର୍ତ୍ତମାନ? ଏଇଠି ଫେରିଲେ ତାପରେ କେତେ ଆସିବ? 21 ପଳେଇ ଆସିବ। ଏଇଟା ଫେରିଲେ ପାଖାପାଖି 21 ପଳେଇ ଆସିବ। ଦେନ୍ ଯେହେତୁ ଏଠି ଦଶମିକ ପଡ଼ିଛି, ଆମେ ଆଉ ଥରେ ଶୂନ ପକାଇ ପାରିବା, 210 ହେଲା। ଦେନ୍ ତୁମେ ଆଉ ଥରେ କେତେ? 23, 23 ନୂଆ, 23 ନୂଆ 207 ପକାଇ ପାରିବ। ତ ଏଇ ଟାଇପ୍ର ଇଏ ଚାଲିବ, ଇଏ କଣ୍ଟିନ୍ୟୁ ଚାଲିବ, ହେଲା। ତ ଏତେ ଗୁଡ଼ିଏ ନ ଲେଖି ମଧ୍ୟ ଆମେ ସିମ୍ପଲି 1.539 ଏତିକି ଆମେ ଲେଖିପାରିବା। ଓକେ, କ୍ଲିୟର ପିଲାମାନେ? ତ ଏଇ ଟାଇପ୍ର ତୁମେ କରିପାରିବ, ଠିକ୍ ଅଛି। ଦେନ୍ ଦେଖ, ଏଇଠି ମଧ୍ୟ ଆଉ ଗୋଟେ ଦିଆଯାଇଛି ମଧ୍ୟ। ଦେଖ, ଏଇଠି ଆଉ ଗୋଟେ ଦିଆଯାଇଛି, 4.5 ଦିଆଯାଇଛି। ଏଇଟା ଅଛି ଲବରେ, ଦେନ୍ ହରରେ ଅଛି 1.125 ଅଛି। ତ ଏଇଟାକୁ ଆମେ କ'ଣ କରିବାକୁ ପଡ଼ିବ ନା ଦଶମିକଟା ଘୁଞ୍ଚିବାକୁ ପଡ଼ିବ। ଦେଖ, ଦଶମିକଟା ଏଠି କ'ଣ ଅଛି? ତିନିଟା ଅଙ୍କ ଛାଡ଼ିକି ଅଛି। ତ ଏଇଠି ଆମେ କ'ଣ କରିବା ଦେଖ, ତିନିଟା ଅଙ୍କ ପରେ ପକାଇବା, ଏପଟ ସାଇଡ଼୍ ଆଣି ପକାଇବା। ଓକେ, ତ ଏଇଠି ମଧ୍ୟ କ'ଣ ହେଇଯିବ? ଇଏ ମଧ୍ୟ ଘୁଚିଯିବ ଏଇଠି। ତ ଏଇଠି ଆମେ ଦୁଇଟା ଶୂନ ପକାଇଦେବା ବେଲେ ଇଏ ମଧ୍ୟ କ'ଣ ହେଇଯିବ? ତିନିଟା ପରେ ଏଇଠି ପଳେଇ ଆସିବ। ବୁଝା ପଡ଼ୁଛି? ଓକେ, ବା ସିମ୍ପଲି ଯଦି ଆମେ ଏଠି ହଜାରରେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ କରିବାକୁ ପଡ଼ିବ ନା ଲବରେ ମଧ୍ୟ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ ହଜାରେ। ତେଣୁ ଇଏ କ'ଣ ପଳେଇ ଆସିଲା ନା 4500, ଇଏ ପଳେଇ ଆସିଲା କେତେ? 1125, ଏମିତି ହେଇଗଲା। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଆକୁ ଏଇଠି ତୁମେ ସିମ୍ପଲି ଭାଗକ୍ରିୟା କରିପାରିବ। ଏଇଟା ଇଏ ପାଖାପାଖି ଯଦି ଆକୁ ହରିଦେବା, ଇଏ ଚାରିରେ ଇଏ ଛିଡ଼ିଯିବ, ଇଏ ହେଲା ଚାରିରେ ଛିଡ଼ିଯିବ, ଆନ୍ସର୍ ଚାରି ପଳେଇ ଆସିବ। କ୍ଲିୟର? ତ ଏଇ ଟାଇପ୍ର ଭାଗକ୍ରିୟା ତୁମେ କରିପାରିବ। ଦେନ୍ ଦେଖ, ଏଇଠି ଆଉ ଗୋଟେ ମଧ୍ୟ କୁହାଯାଇଛି, 12.25କୁ 2.5 ଦ୍ୱାରା ହରଣ କର ବୋଲି କୁହାଲା। ତ ଏଇଟାକୁ କ'ଣ କରିବ? ଏଇଟା ମଧ୍ୟ ସିମ୍ପଲି ୟାକୁ କ'ଣ କରିବ ନା ହରରେ ଯିଏ ଅଛି ତାକୁ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ। ତ ଦେଖ, ଏଠି ହର କ'ଣ ଅଛି ନା 2.5 ଅଛି। ତ ତାକୁ ଯଦି ଆମେ ଏଠି ଦଶମିକ ଘୁଞ୍ଚି ଏପଟ ସାଇଡ଼ ଆଣିଦେବା, 25 କରିଦେବା, ତାହେଲେ ଇଏ ମଧ୍ୟ ଏଠି ଗୋଟେ ଅଙ୍କ ଘୁଞ୍ଚିଯିବ। ତାର ତ 122.5 ହେଇଗଲା। ଓକେ, ତ ଇଏ କ'ଣ ପଳେଇ ଆସିଲା ନା 122.5କୁ ବର୍ତ୍ତମାନ କ'ଣ କରିବ ତୁମେ ଏଠି 25ରେ ହରିଦେବ। ତ ଦେଖ, ଏଠି ହରଣ କରାହେଇଛି। ଓକେ, ତ ଦେଖ, ଏଠି ସିମ୍ପଲି ହରାଇଛି। ଦେଖ, କ'ଣ କରିବ ଏଠି ନା 25 ଚକୁ 100 ପକାଇଲା, ତାପରେ ଏଠି 22 ହେଲା, ଦେନ୍ ଦଶମିକ 5, ଦେନ୍ 25 ନୂଆ 25 ନୂଆ 225 କରି ଏ ଟାଇପ୍ର କରାଗଲା। ତ 4.9 ଆସୁଛି ପାଖାପାଖି। ଓକେ, କ୍ଲିୟର? ତ ଏଇ ଟାଇପ୍ର ତୁମେ ନିରୂପଣ କରିପାରିବ। ଦେନ୍ ଦେଖ, ଆଉ ଗୋଟେ ଜିନିଷ ମଧ୍ୟ ଏଠି କୁହାଯାଇଛି, ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ଉଠାଇ ଦେଇ ଲବ ରୂପେ ଲେଖାଯାଏ ଓ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରେ ଯେତିଟି ସଂଖ୍ୟା ଥାଏ ଏକ ପରେ ସେତିଟି ଶୂନ ଲେଖାଯାଏ, ହର ରୂପେ ଲେଖାଯାଏ। ଦେଖ, ଏଠି କ'ଣ କରିବ? ଦେଖ, ଆକୁ ଆମେ କ'ଣ କରିବା? ଏଇଟା ଦଶମିକ ଅଛି, ଏ ଦଶମିକଟାକୁ ତୁମେ କ'ଣ କରିବ? ଭଗ୍ନାଂଶରେ ପରିଣତ କରିବ। ତାହେଲେ ଏଠି କ'ଣ କରିବ? ଏଠି ଯାହା ଯେଉଁ ଅଙ୍କ ଗୁଡ଼ାକ ବ୍ୟବହାର କରାଯାଇଛି, କ'ଣ କ'ଣ ଅଙ୍କ ଯାକ ଅଛି ନା 5 1 2 5, ସିମ୍ପଲି ଲେଖିଦେଲ, ଦଶମିକ ଏଠି ହଟେଇଦେବ। ତାପରେ କ'ଣ କରିବ? ବାଇ ପରେ କ'ଣ କରିବ ନା ଏକ ପକାଇଦେବ। ଦେନ୍ ଦଶମିକ ପରେ ଏଠି କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି, ତିନିଟା ଶୂନ ପକାଇଦେବ, ବାସ୍ କାମ ସରିଲା। ଓକେ, ଏଇ ଟାଇପ୍ର କରିପାରିବ। ୟାର ପୂର୍ବଟା ମଧ୍ୟ ସେମିତିଆ କରିବ। ଯଦି ଏମିତି ଅଛି, ତାହେଲେ ଯେଉଁ ଏକ ପରେ କେତେ ହେଲା? ତିନିଟା ଶୂନ ପଡ଼ିଲା। ତ ଏଠି ତିନିଟା ଅଙ୍କ ଘୁଞ୍ଚିକି ପଏଣ୍ଟଟେ ପକାଇଦେବ। ଓକେ, ପୂର୍ବଟା ମଧ୍ୟ ମାନେ ଭଗ୍ନାଂଶରୁ ଯଦି ଦଶମିକ କନଭର୍ଟ କରିବାକୁ କହିଥିବ, ତାହେଲେ ଏଇ ଟାଇପ୍ର କରିପାରିବ। ଠିକ୍ ଅଛି। ଦେନ୍ ଦେଖ, ଏଇଠି ଆଉ ଗୋଟେ ମଧ୍ୟ ଅଛି, 0.3 କହିଲା, 0.3। ଓକେ, ତ ଏଇଟାକୁ କ'ଣ କରିବ? ତ ନର୍ମାଲ ତିନିକୁ ତିନି ଲେଖିଦିଅ, ବାଇ କ'ଣ କରିବ? ଏକ ପାଖରେ କେତେଟା ଶୂନ ପକାଇବ ନା ଗୋଟେ ଶୂନ ପକାଇଦେବ, 3/10 ହେଲା। କ୍ଲିୟର? ଦେନ୍ ଦେଖ, ତାପରେ କ'ଣ କଲା ନା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଲବକୁ ହର ଦ୍ୱାରା ହରଣ କରିବାକୁ ହୁଏ। ତ ଦେଖ, ଏଇଟା ଯଦି ଆମେ ଦଶମିକରେ କନଭର୍ଟ କରିବା, 15.6 ଅଛି। 15.6କୁ ଆକୁ ଆମେ କ'ଣ କରିବା? ସିମ୍ପଲି ଆକୁ ଏଠି ଭାଗ କରିଦେବା। 15କୁ 6ରେ ଭାଗ କରିଦିଅ, କେତେ ହେବ ଏଠି? 6 ଦୁଗୁଣେ ହେଲା କେତେ? 12। ଦେନ୍ ହେଲା କେତେ? 3। ଦେନ୍ ଏଠି ତୁମେ ଯଦି ପଏଣ୍ଟ ପକାଇ ଦେଉଛ, ଏଠି ଶୂନ ହେଇଯିବ। ତ 6 ପଞ୍ଚା 30 ହେଇଯିବ ଏଠି। ଓକେ, ତ କେତେ ଆସିଲା ଏଠି ନା 2.5 ଆସିଲା। କ୍ଲିୟର? ଏଇ ଟାଇପ୍ର ତୁମେ ନିରୂପଣ କରିପାରିବ। ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର ହେଇସାରିଥିବ, ଯାହା କିଛି କନସେପ୍ଟ ବୁଝା ହେଲା, ବର୍ତ୍ତମାନ ଆଉ କିଛି ଡାଉଟ୍ ନଥିବ। ତ ବର୍ତ୍ତମାନ ଆମେ କିଛି ପ୍ରଶ୍ନାବଳୀର କୋଶ୍ଚିନ୍ କରିବା। ଓକେ, ତ ଏଇଠି ତୁମର ଷ୍ଟାର୍ଟ ହେଇଛି 126 ନମ୍ବରରୁ। ତ 126 ନମ୍ବରରୁ ଆମେ ପାଖାପାଖି 169 ନମ୍ବର ପର୍ଯ୍ୟନ୍ତ କରିବା। ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, କରିବା। ଓକେ, ତ ଦେଖ କ'ଣ ଅଛି। ତ ପ୍ରଥମେ ପହିଲା 32 ବାଇ 100କୁ ଦଶମିକରେ ପ୍ରକାଶ କର। ମୁଁ କହିଥିଲି ପିଲାମାନେ, ଯଦି ଦଶମିକରେ ପ୍ରକାଶ କରିବ, ତାହେଲେ ଏଠି କ'ଣ କରିବ? ଏଠି ଦୁଇଟା ଶୂନ ପକାଇଛି, ହରଟାକୁ ଦେଖିବ କେତେଟା ଶୂନ ଅଛି। ଦୁଇଟା ଶୂନ ଅଛି। ତ ଏଠି ମଧ୍ୟ କ'ଣ କରିବ ନା ଦୁଇଟା ଯାକ ଘୁଞ୍ଚେଇକି ଦଶମିକ ପକାଇଦେବ। ଓକେ, ତ କ'ଣ ଥିଲା ଏଠି? 3 2 ଅଛି। ତ ଏଠି ଦୁଇଟା ଯାକ ଘୁଞ୍ଚେଇକିରି ଗୋଟେ ପଏଣ୍ଟ ପକାଇଦେବ। ଓକେ, ତ ଦଶମିକ 32 ଏମିତି କହିପାରିବା, ନହେଲେ ତ 0.32 ଆମେ କହିପାରିବା। ତ ଦେଖ, ଅପସନ୍ କ'ଣ ଅଛି? ତ ଅପସନ୍ 2 ନମ୍ବର ଅପସନ୍ଟା ଏଠି ହେବ କରେକ୍ଟ ଆନ୍ସର୍। ତ ଏଠି ଆଗରେ ତୁମେ ଶୂନ ପକାଇ ପାରିବ, ନ ପକାଇଲେ ମଧ୍ୟ ଚଳିବ, ପକାଇଦେବାଟା ବେଟର। ଓକେ, ତ ଏଠି କରେକ୍ଟ ଆନ୍ସର୍ ହେଲା କ'ଣ? ଦଶମିକ 32 ବା 0.32। ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖ, 127 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍? 32 ବାଇ 10କୁ ଦଶମିକରେ ପ୍ରକାଶ କରି କ'ଣ ହେବ? ଏଠି ଦେଖ, ଗୋଟେ ଶୂନ ଅଛି, 10 ମାନେ କ'ଣ? ଏକରେ ଗୋଟେ ଶୂନ। ତେଣୁ ଏଠି ଆମେ ଗୋଟେ ଅଙ୍କ ପରେ ପକାଇଦେବା, ଏଠି 3.2 ହେଇଯିବ। ଏପଟେ ଆଡ଼ୁ ସବୁବେଳେ ପକାଇ ପକାଇ ଆଣୁଥିବ ପିଲାମାନେ, ହେଲା? ଏପଟ ଦିଗରୁ, ଏ ଦିଗରୁ ପକାଇ ପକାଇ ଆଣିବ। ତାପରେ ଦେଖ, ନେକ୍ସଟ 128 ନମ୍ବର କ'ଣ ହେବ ଏଠି? 128 ନମ୍ବର, 32 ବାଇ 1000କୁ ଦଶମିକ ପ୍ରକାଶ କଲେ କ'ଣ ହେବ? ଏଇଠି ଦେଖ କେତେଟା ଅଙ୍କ, ଦେଖ ତିନିଟା ଶୂନ ପଡ଼ିଛି, ତାର ଅର୍ଥ ତିନିଟା ଅଙ୍କ ପରେ ପଡ଼ିବ। ତ ଦେଖ, 32 ମାନେ କେତେ ରହିଲା? ଟୋଟାଲ୍ ଦୁଇଟା ଅଙ୍କ ଅଛି। ତାହେଲେ ଆମେ କ'ଣ କରିପାରିବା ନା ଏଠି ଯେଉଁ 32 ଅଛି, ଆକୁ ଆମେ ଏକ୍ସଟ୍ରା ଗୋଟେ ଶୂନ ପକାଇଦେବା। ଇଏ ତିନିଟା ଅଙ୍କ ହେଲା। ବର୍ତ୍ତମାନ ତିନିଟା ଅଙ୍କ ଘୁଞ୍ଚେଇକି ଦଶମିକ ପକାଇବା। ତ ତିନିଟା ଅଙ୍କ ଘୁଞ୍ଚେଇ ଦିଅ, ଏକ, ଦୁଇ, ତିନିଟା ଅଙ୍କ ଘୁଞ୍ଚିଲା, ଏଇଠି ଦଶମିକ ପଡ଼ିଲା। ଓକେ, ତ ଦଶମିକ 032 ବା 0.032। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଓକେ, ଦଶମିକ 032। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 129 ନମ୍ବର କ'ଣ ଅଛି? 32 ବାଇ, ଦେଖ ଏଠି କେତେଟା ଶୂନ ପଡ଼ିଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଶୂନ ପଡ଼ିଛି। ଓକେ, ତାର ଅର୍ଥ ଛଅଟା ଅଙ୍କ ଆମେ ଘୁଞ୍ଚେଇବା। ତ ଦେଖ, ଏଠି ଦୁଇଟା ଅଙ୍କ ଅଛି, ଆଉ ଚାରିଟା ଶୂନ ଆବଶ୍ୟକ ପଡ଼ୁଛି। ତ ଏଠି ଆମେ କ'ଣ କରିବା? ତିନି ଦୁଇ ଲେଖିଦିଅ, ଦେନ୍ ତା ଆଗରେ ପକାଇବ। ପଛରେ ପକାଇଲେ ତ ସଂଖ୍ୟା ବଡ଼ ହେଇଯିବ। ଆଗରେ ପକାଇବା ପାଇଁ ଆମେ ଯେତେ ପକାଇଲେ ବି ଚଳିବ। ତ ଦେଖ, ଏଠି ଆମେ ଚାରିଟା ପକାଇଦେବା, ଦୁଇ, ତିନି, ଚାରି ହେଲା। ଏବେ ଆମେ କ'ଣ କରିବା? ବର୍ତ୍ତମାନ କେତେଟା ଶୂନ ଅଛି? ଛଅଟା ଶୂନ ଅଛି। ଛଅଟା ଘୁଞ୍ଚେଇ ଦିଅ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏଇଠି ପଡ଼ିଲା ଦଶମିକ। ଓକେ, ତ ଏଠି 4 ନମ୍ବର ଅପସନ୍ଟା କରେକ୍ଟ ଆନ୍ସର୍ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍।
130 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 1/2କୁ ଦଶମିକରେ ପ୍ରକାଶ କର। ତ ପ୍ରକାଶ କର କ'ଣ? ଦେଖ, ଆମେ କ'ଣ କରିବା ବର୍ତ୍ତମାନ? 1କୁ 2ରେ ହରିବା। ତ 2 ରହିଲେ କ'ଣ ହେବ? 2 0 କେତେ ହେଲା? 0 ହେଲା। ଦେନ୍ ରହିଲା କେତେ? 1। ଏଇଠି ଯଦି ଆମେ ପଏଣ୍ଟ ପକାଇଦେବା, ଇଏ କେତେ ପଡ଼ିଯିବ? 0 ପଡ଼ିଯିବ। ଦେନ୍ 2 ପଞ୍ଚା 10 ହେଲା। ତ କେତେ ଆସିଲା ଏଠି? 0.5 ଆସିଲା। ତ 0.5 କ୍ଲିଅର। 0.5 ବା ଖାଲି ଦଶମିକ 5 ମଧ୍ୟ ଆମେ କହିପାରିବା। ତାପରେ ଦେଖ, ନେକ୍ସଟ କ'ଣ ଅଛି? 131 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1/4କୁ ଦଶମିକରେ ପ୍ରକାଶ କର। ଏଇଟା ମଧ୍ୟ ଆମେ ସେମିତି କରିବା। ଦେଖ, 1କୁ ମୁଁ କ'ଣ କରିବି? 4ରେ ଭାଗ କରିଦେବି। ତ 4ରେ ଭାଗ କଲେ କ'ଣ ହେବ? ଏଠି ଦେଖ, 4 0 0, ଓଲା କେତେ? 1। ଦେନ୍ ଏଇଠି ପଡ଼ିଲା କେତେ? ପଏଣ୍ଟ ପଡ଼ିଲା 0। ଇଏ କେତେ ହେଇଯିବ ନା 4 ଦୁଗୁଣେ 8। ଦେନ୍ ତାପରେ ଓଲା କେତେ? 2। ଓକେ, ଦେନ୍ ପଏଣ୍ଟ ଆଗରୁ ପଡ଼ିଯାଇଛି, ଆଉ ଗୋଟେ ଶୂନ ପକାଇ ପାରିବା। ତ 4 ପଞ୍ଚା 20। ତ କେତେ ପଳେଇ ଆସିଲା? 0.25। କ୍ଲିଅର? ଯିବା ନେକ୍ସଟ। ଦେଖ, 132 ନମ୍ବର କ'ଣ ଅଛି? 1/5କୁ ଦଶମିକରେ ପ୍ରକାଶ କର। ତ 1କୁ ବର୍ତ୍ତମାନ ଆମେ 5ରେ ଭାଗ କରିଦେବା। ତ କେତେ ହେବ? 5 0 0, ଓଲା 1, ଦଶମିକ ପଡ଼ିଲା କେତେ? 0। 5 ଦୁଗୁଣେ 10। କେତେ ଆସିଲା ଏଠି? 0.2, 0.2। କ୍ଲିଅର? ଦେନ୍ ଦେଖିବା ନେକ୍ସଟ। ଦେଖ, 133 ନମ୍ବର, 0.4କୁ ସାଧାରଣ ଭଗ୍ନାଂଶରେ ପରିଣତ କର। ତ ଇଏ କ'ଣ ଯିବ? 4/10 ହେଇଯିବ। ଓକେ, ଫାର୍ଷ୍ଟ ଅପସନ୍। ଯିବା ନେକ୍ସଟ, 134 ନମ୍ବର ଦେଖ। 134 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2.45କୁ ଭଗ୍ନାଂଶରେ ପରିଣତ କର। ତ ଇଏ କ'ଣ ହେବ? 2 4 5 ନର୍ମାଲ ଲେଖିଦେବା, ବାଇ 1 ପାଖରେ ଦୁଇଟା ଶୂନ। ଓକେ, ତ 245/100, ଅପସନ୍ ନମ୍ବର 2। ଯିବା ନେକ୍ସଟ, 135 ନମ୍ବର ଦିଆଯାଇଛି କ୍ୱେଶ୍ଚିନ୍, 3.55276ରେ 7ର ସ୍ଥାନୀୟ ମାନ କେତେ? ବାସ୍, ଏଇଟା ଆସିଲା ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଗୁଡ଼ିଏ ପିଲା ଭୁଲ କରୁଛନ୍ତି। ଦେଖ, ଏଇଠି ମୁଁ ଭଲ ଭାବରେ ବୁଝେଇ ଦେଉଛି ତୁମକୁ। ଯଦି ଦଶମିକ ପରେ କ'ଣ, ଦଶମିକ ପରେ କିଛି ଅଙ୍କ ଅଛି, ତ ସେଇଠି ତୁମକୁ ଯଦି ସ୍ଥାନୀୟ ମାନ ନିରୂପଣ କରିବା ପାଇଁ କୁହାଯାଉଛି, ତାହେଲେ କ'ଣ କରିବ? ଦେଖ, ତାହେଲେ କ'ଣ କରିବ ନା ଯେଉଁଠି ଦଶମିକ ପଡ଼ିଲା, ଦେଖ, ମନେକର ଏଇଠି ଗୋଟେ ଦଶମିକ ପଡ଼ିଛି। ଓକେ, ଯଦି ଏଠି ଦଶମିକ ପଡ଼ିଲା, ତାପରେ କ'ଣ ପଡ଼ିବ? ତାପରେ ଯାହା ଆସିଲା ସେଟାକୁ ତୁମେ କ'ଣ କରିବ? ଦଶାଂଶ ବୋଲି କହିବ। ତାପରେ ଯାହା ପଡ଼ିଲା ସେଟା ଦଶାଂଶ। ତାପରେ ଯିଏ ଆସିଲା ତାକୁ ଆମେ ଶତାଂଶ ବୋଲି କହିବା। ତାପରେ ଆମେ ତାକୁ ଶତାଂଶ। ତାପରେ ଯିଏ ଆସିଲା ତାକୁ ଆମେ ସହସ୍ରାଂଶ ବୋଲି କହିବା। ସହସ୍ରାଂଶ, ତାପରେ ଅୟୁତାଂଶ, ତାପରେ ଲକ୍ଷାଂଶ, ଏମିତି ଚାଲିଲା ଇଏ କଣ୍ଟିନ୍ୟୁ। ଓକେ, ଦଶମିକ ପରର କଥା ମୁଁ କହୁଛି। ଯଦି ଦଶମିକ ପୂର୍ବ, ଯେମିତି ଦେଖ, ମନେକର ମୁଁ ଲେଖିଲି 538.42, ଏମିତି ମନେକର ଲେଖା ହେଲା। ତ ଏଇଠି ଯଦି ତୁମକୁ କ'ଣ କୁହାବ ନା 5ର ସ୍ଥାନୀୟ ମାନ କେତେ? ଏଇ ଯେଉଁ 5 ଅଛି, 5ର ସ୍ଥାନୀୟ ମାନ କେତେ ନା 5ର ସ୍ଥାନୀୟ ମାନ 500। ଦଶମିକ ଯେଉଁ ଏଇଠୁ ଇଆଡ଼େ ଯାହା ଅଛି, ନର୍ମାଲ ଆମେ ଯେମିତି ସ୍ଥାନୀୟ ମାନ ବାହାର କରୁଛେ ସେମିତି କରିଦେବ ପିଲାମାନେ। ଏଇଠୁ ଇଆଡ଼େ କିଛି ବି ଅସୁବିଧା ହେବନି, ସିମ୍ପଲି ପକାଇଦେବ। ଏଇଠି 8ର ସ୍ଥାନୀୟ ମାନ କେତେ ନା 8 ଆଜ୍ଞା। 3ର ସ୍ଥାନୀୟ ମାନ କେତେ? 30। 5ର ସ୍ଥାନୀୟ ମାନ 500। ଏଇ ଟାଇପ୍ର କରିପାରିବ। କିନ୍ତୁ ଦଶମିକ ଯଦି ଏପଟେ ଥିବ, ଓକେ, ଦେଖ, ଭଲ ଭାବରେ ବୁଝେଇ ଦେଉଛି। ଯଦି ଏପଟ ସାଇଡ଼୍ କଥା କୁହାଯାଇଥିବ, ମନେକର ଏଠି ପଚାରିଲା 4 ସ୍ଥାନୀୟ ମାନ କେତେ, ତ ଏଇଠି 4 ସ୍ଥାନୀୟ ମାନ କେତେ ହେଇଯିବ ନା 4 ସ୍ଥାନୀୟ ମାନେ ଯେ 4 ସ୍ଥାନୀୟ ମାନେ କେତେ? 4 ଦଶାଂଶ। ତ ପ୍ରଥମେ ଯିଏ ଅଛି ସେଟା ହେଉଛି କ'ଣ? ଦଶାଂଶ। ତାପରେ ଯିଏ ଅଛି ତାକୁ ଆମେ କହିବା ଶତାଂଶ। ତାପରେ ମନେକର ମୁଁ ଏଠି 1 ଲେଖିଦେବି, ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ସହସ୍ରାଂଶ। ତାପରେ ଯିଏ ଅଛି ଅୟୁତାଂଶ। ତାପରେ ଯିଏ ଅଛି ଲକ୍ଷାଂଶ। ଏମିତି ଚାଲିଲା ଇଏ। ମନେ ରଖିଦିଅ ପିଲାମାନେ, ଦଶମିକ ପରେ ଏକାଂଶଠୁ, ଏକାଂଶ ହୁଏ ନାହିଁ ପିଲାମାନେ, ଏକାଂଶ ହୁଏ ନାହିଁ, ଦଶାଂଶରୁ ଷ୍ଟାର୍ଟ ହୁଏ। ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ, ଲକ୍ଷାଂଶ, ଏମିତି ଚାଲିଲା। ଓକେ, କରିପାରିବେ। ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖ, 135 ନମ୍ବର କ'ଣ ଅଛି? 3.5276ରେ 7ର ସ୍ଥାନୀୟ ମାନ କେତେ? ତ 7 ଦେଖ କେଉଁଠି ଅଛି? ଏ ଜାଗାରେ ଅଛି 7ଟା ନା ନାଇଁ? ତ ଏଇଟା ଆମର କ'ଣ ହେଇପାରିବ? 5ରେ କ'ଣ ହେଲା? 5ରେ ହେଲା ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ ହେଲା। ତ 7 ସହସ୍ରାଂଶ, 3 ନମ୍ବର ଅପସନ୍ ହେବ ଠିକ୍ କରେକ୍ଟ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ। ଦେଖ, 136 ନମ୍ବର କ'ଣ ଅଛି? 136 ନମ୍ବର ଏଇଟା ଦେଖ, 5ର ସ୍ଥାନୀୟ ମାନ ପଚରାଲା। ତ 5ଟା କେଉଁଠି ଅଛି ଦେଖ। 5 ଦେଖ ଏଇଠି ଅଛି, 2 ନମ୍ବର ଜାଗାରେ ଅଛି, ଦଶମିକ ପରେ ଦୁଇଟାଙ୍କ ପରେ ଅଛି। ତ ଏଇଠି ଆମେ କ'ଣ କରିବା? ପ୍ରଥମଟା ଯିଏ ରହିଲା ସିଏ ହେଲା କ'ଣ? ଦଶାଂଶ, ତାପରେ ଶତାଂଶ। ତ 5 ଶତାଂଶ। ଓକେ, ତାପରେ ଦେଖ ନେକ୍ସଟ। ତାପରେ 137 ନମ୍ବର ଦିଆଯାଇଛି, 2.5168ରେ 5ର ସ୍ଥାନୀୟ ମାନ କେତେ? ତ 5ର ସ୍ଥାନୀୟ ମାନ କେତେ ହେଇଯିବ? 5 ଦଶାଂଶ। ଓକେ, 5 ଦଶାଂଶ। ନେକ୍ସଟ ଦେଖିବା। ନେକ୍ସଟ ଅଛି 138 ନମ୍ବର। ଦେଖ, 138 ନମ୍ବର କ'ଣ ଦେଲା? 125.36ରେ 5ର ସ୍ଥାନୀୟ ମାନ କେତେ? ଦେଖ, 5ଟା କେଉଁଠି ରହିଲା? ଦଶମିକ ଏପଟ ସାଇଡ଼୍ ରହିଲା। ଏପଟ ସାଇଡ଼୍ ଯଦି ରହିଯାଉଛି, ଆମେ ନର୍ମାଲ ଯେମିତି ଆମେ କରୁଛେ ସେଇ ଟାଇପ୍ର କରିଦେବା, ଆକୁ କିଛି ଚେଞ୍ଜ ହେବ ନାହିଁ। ତ 5ରେ କେତେ ହେଇଯିବ ନା ଖାଲି 5 ହେଇଯିବ, 5 1 ହେଲା, 5 1 ହୋଇଯିବ ଏଠି। କ୍ଲିୟର? 5 1 ବା ଖାଲି 5 ବୋଲି ଆମେ ମଧ୍ୟ କହିପାରିବା। ନେକ୍ସଟ ଦେଖ, ତାପରେ କ'ଣ ଅଛି? 139 ନମ୍ବର କ୍ୱେଶ୍ଚିନ୍। 139 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଦୁଇ ଦଶମିକ ସରି 268.34ରେ 6ର ସ୍ଥାନୀୟ ମାନ କେତେ? ତ 6ର ସ୍ଥାନୀୟ ମାନ କେତେ? 60। ଏଇଠୁ ଇଆଡ଼େ ଅଛି ମାନେ ସିମ୍ପଲି ପକାଇଦେବ, 6ର ସ୍ଥାନୀୟ ମାନ 60 ହେଲା। ନେକ୍ସଟ ତାପରେ 140 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 325.47ରେ 3ର ସ୍ଥାନୀୟ ମାନ କେତେ? ତ 3ର ସ୍ଥାନୀୟ ମାନ କେତେ? 300 ହେଲା, 300। ଯିବା ନେକ୍ସଟ। ତାପରେ ଦେଖ, ଏଇଠି ବର୍ତ୍ତମାନ ଯୋଗ କଥା କୁହାହେଲା, 0.4କୁ 0.6 ମିଶାଇବା। ତ ଇଏ କ'ଣ ହେବ ଦେଖ, 0.4, ମୁଁ କହିଥିଲି ନା ଦଶମିକ ଦଶମିକ ସିଧା ସିଧା ରଖିବ। ତାପରେ କେତେ? 0.6 ମିଶାଇ ଦିଅ, 6 4 10, 0 ରଖି ହେଲା 1।
ତାପରେ ଇଏ ପଳେଇ ଆସିଲା କେତେ? 1.0, 1.0 ବା ଖାଲି 1 ମଧ୍ୟ ଆମେ କହିପାରିବା, ହେଲା। ଦେଖ, 2 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦଶମିକ ପରେ ଯାହା ଶୂନ ରହିଲେ ମଧ୍ୟ ତାର କିଛି ଭ୍ୟାଲ୍ୟୁ ନାହିଁ ପିଲାମାନେ, ମନେ ରଖ। ଏଠି ମନେକର ମୁଁ ଲେଖିଦେବି ଏଠି ଦଶମିକ, ମନେକର 1.4 ତିନିଟା ଶୂନ ପକାଇଦେବି। ତ ଏଇଟା ଲେଖିବା ଯାହା 1.4 ଲେଖିବା ତାହା, କାହିଁକିନା ଦଶମିକ ପରେ ଶୂନ ରହିଲେ ତାର କିଛି ଭ୍ୟାଲ୍ୟୁ ଚେଞ୍ଜ ହୁଏ ନାହିଁ। ଯେମିତି ମନେକର ଲେଖିବି ମୁଁ 20.000 ଲେଖିବି, ଆର ଅର୍ଥ ସେଇ 20 ହେଲା। ଦଶମିକ ପରେ ଯଦି ଶୂନ ଅଛି ଆମେ କାଟିପାରିବା, ହଁ, ମଝିରେ ଥିଲେ କାଟିପାରିବନି। ମନେକର ଯେମିତି ଦେଖ, ମନେକର ମୁଁ ଲେଖିଲି 19.20400, ମନେକର ଏମିତି ଅଛି, ତାହେଲେ ଏଇଠି ଆମେ ଶେଷ ଦୁଇଟା ଶୂନ କାଟିପାରିବା, କିନ୍ତୁ ଏ ମଝି ଶୂନଟା କାଟିପାରିବା ନାହିଁ। ଏଇଟା ରହିବ ସେମିତି ହେଲା। ତାପରେ ଦେଖ ନେକ୍ସଟ କ'ଣ ଅଛି, 142 ନମ୍ବର। ବର୍ତ୍ତମାନ ଏଇଟାକୁ ମିଶିବା ପାଇଁ କୁହାଲା, କ'ଣ କରିବ ଏଠି 2.4, ସରି 0.4, ତାପରେ କ'ଣ ଅଛି ନା ଦଶମିକ ଦଶମିକ ରହିଲା, ଶୂନ ଶୂନ ରହିଲା, ଦେନ୍ 0 6। ଆକୁ ବର୍ତ୍ତମାନ ଆମେ ମିଶାଇବା, କ'ଣ ହେବ ଦେଖ, 6କୁ 6 ପଡ଼ିଲା, ଦେନ୍ 4କୁ 4 ପଡ଼ିଲା, ଦଶମିକ ଶୂନ। ଦେଖ କେତେ ହେଲା, 0.46 ହେବ ଏଠି କରେକ୍ଟ ଆନ୍ସର୍, 0.46। କ୍ଲିୟର? ତାପରେ ଯିବା ନେକ୍ସଟ। ଦେଖ ଏଇଟା ବର୍ତ୍ତମାନ ମିଶାଇ ଦିଅ, କ'ଣ ହେବ, 3.2 ଅଛି। ତାପରେ ଦେଖ ଦଶମିକ ଦଶମିକ ରହିଲା, ଏପଟ ସାଇଡ଼୍ ପଡ଼ିଲା 4, ଏପଟ ସାଇଡ଼୍ ପଡ଼ିଲା 0, ଏପଟ ସାଇଡ଼୍ ପଡ଼ିଲା 5। ଦେଖ ବର୍ତ୍ତମାନ ମିଶ, 5କୁ 5 ରହିଲା, ଦେନ୍ 2କୁ 2 ରହିଲା, 4 3 7, 7.25, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ 144 ନମ୍ବର। 144 ନମ୍ବର ଫେଡ଼ିବା ପାଇଁ କୁହାଲା। ଦେଖ କ'ଣ କରିବ ଏଠି 0.5 ରହିଲା, ଦେନ୍ ଏଠି ଦଶମିକ ଦଶମିକ ପକେଇଦେଲା 0 3, ବାସ୍ ଫେଡ଼ି ଦିଅ, 5ରୁ 3 ଗଲେ 2, 0.2 ହେବ ଏଠି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ 145 ନମ୍ବର। 145 ନମ୍ବର ବର୍ତ୍ତମାନ ଫେଡ଼ିବା ପାଇଁ କୁହାଲା। ଦେଖ ଏଠି କ'ଣ ହେବ, 0.2 ଅଛି, ତ ଦଶମିକ ଦଶମିକ ପକେଇଦେଲି, ଶୂନକୁ ଶୂନ ରହିଲା ଏଠି। ତାପରେ ଦେଖ ଏଠି କ'ଣ ରହିଲା, 1 2। ଓକେ, ତ ଏଇଠି ଆମେ ଗୋଟେ ଶୂନ ପକେଇଦେବା। ତ ଶୂନରୁ 2 ଗଲେ କେତେ ହେଲା, 0 10 ଅଛି ଏଠି, 10ରୁ 2 ଗଲେ କେତେ ହେଲା, 8 ହେଲା। ଦେନ୍ ଏଠି କେତେ ପଳେଇ ଆସିଲା, 1ରୁ 1 ଗଲେ ଶୂନ ହିଁ ହେଇଯିବ, ତାପରେ ଦଶମିକ ଶୂନ, 0.08 ହେବ ଏଠି କରେକ୍ଟ ଆନ୍ସର୍, 0.08। ଯିବା ତାପରେ ନେକ୍ସଟ 146 ନମ୍ବର। ଦେଖ କ'ଣ ଅଛି 146 ନମ୍ବର, ଏଇଟା ମଧ୍ୟ ଫେଡ଼ାଣ କହିଛି 3.5। ବର୍ତ୍ତମାନ କ'ଣ ଅଛି ଦେଖ, ଦଶମିକ ଦଶମିକ ପକେଇଦେବ, ଏଠି ରହିଲା ଶୂନ, ଏଠି ରହିଲା 7 5। ଫେଡ଼ି ଦିଅ, କ'ଣ ହେବ ଦେଖ, ଏ ରହିଲା କେତେ, 10ରୁ 5 ଗଲେ 5 ହେଲା। ଓକେ, ଏଇଟା ଅଛି କେତେ 4, ତ ଏଠି 10 1 10 ଆସିଲେ କେତେ ହେଲା, 14 ହେଲା, 14ରୁ 7 ଗଲେ 7 ହେଲା। ଦେନ୍ ଦଶମିକ ଏଇଟା ଅଛି କେତେ 2, 2ରୁ 0 ଗଲେ 2, 2.75 ହେବ ଏଠି କରେକ୍ଟ ଆନ୍ସର୍, 2.75। ଦେନ୍ ଦେଖ 147 ନମ୍ବର ଗୁଣିବା ପାଇଁ କୁହାଲା। ଗୁଣିବା ପାଇଁ କ'ଣ କରିବ ଏଠି, ମୁଁ କହିଥିଲି ପିଲାମାନେ ସିମ୍ପଲି ୟାକୁ ଗୁଣି ଦିଅ। ଦେଖ ଏଠି 2, ଏଠି 2, 2 ଦୁଗୁଣେ 4 ହେଇଗଲା। ଦେନ୍ ତାପରେ କ'ଣ କରିବ, ଏଇଠି ଦେଖ ଏଇଠି ଦଶମିକ ପରେ ଗୋଟେ ଅଙ୍କ, ଏଇଠି ମଧ୍ୟ ଅଛି ଦଶମିକ ପରେ ଗୋଟେ ଅଙ୍କ, ତାର ଅର୍ଥ ଦୁଇଟା ଅଙ୍କ ଘୁଚିବ ଏବେ। ତ ଏଠି ଦୁଇଟା ଅଙ୍କ ଘୁଚିଲେ ମାନେ କ'ଣ, ମୁଁ ଶୂନ ଗୋଟେ ପକାଇ ଦେଉଛି ଏଠି, ତ ଦୁଇଟା ଅଙ୍କ ଘୁଞ୍ଚେଇ ଦିଅ, ଦୁଇଟା ଅଙ୍କ ଘୁଚିଲେ ଏଠି ପଡ଼ିଲା ଶୂନ। ଓକେ, ତ ଦଶମିକ 04 ବା 0.04 ମଧ୍ୟ ଆମେ କହିପାରିବା। ତ ଏଇଟା ହେବ କରେକ୍ଟ ଆନ୍ସର୍, 0.04। ଯିବା ନେକ୍ସଟ କ୍ୱେଶ୍ଚିନ୍ 148 ନମ୍ବର। ଦେଖ କ'ଣ ଅଛି ଏଠି। ତ ଏଇଟାକୁ ତୁମେ ସିମ୍ପଲି କ'ଣ କରିବ, ଗୁଣି ଦିଅ ପିଲାମାନେ, ଏଇଟା ଅଛି 5, ଏଇଟା ଅଛି 8, ତ 8 ପଞ୍ଚା 40 ଏମିତି ପକାଇଦେବ, ହେଲା। ତାପରେ କ'ଣ କରିବ ଏଠି ଦେଖ, ଏଠି କ'ଣ ଅଛି, ଗୋଟେ ଅଙ୍କ ପରେ ଦଶମିକ ଅଛି, ତ ଏଇଟା ମଧ୍ୟ ଗୋଟେ ଅଙ୍କ ପରେ ପକାଇଦିଅ। ଗୋଟେ ଅଙ୍କ ପରେ ପକାଇଲେ କେତେ, 4.0 ବା ଖାଲି 4 ମଧ୍ୟ ଆମେ କହିପାରିବା। ଓକେ, 4.0 ଯାହା ଖାଲି 4 ତାହା। ତ ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ 2। ତାପରେ ଯିବା ନେକ୍ସଟ 149 ନମ୍ବର। 149 ନମ୍ବର କ'ଣ ଅଛି ଦେଖ, 2.2କୁ 8ରେ ଗୁଣାଇଛି। ଓକେ, ତ ସିମ୍ପଲି ଆକୁ କ'ଣ କରିବା, ବର୍ତ୍ତମାନ 22କୁ 8ରେ ଗୁଣିଦେବା, ହେଲା। ତ ଗୁଣିଲେ କ'ଣ ହେବ, 8 ଦୁଗୁଣେ 16, 8 ଦୁଗୁଣେ 16 1 17, 176 ହେଲା। ଦେନ୍ ଏଇଠି ଗୋଟେ ଦଶମିକ ପକାଇବ, 17.6 ହେବ ଏଠି କରେକ୍ଟ ଆନ୍ସର୍, 17.6। ଦେନ୍ 150 ନମ୍ବର ଦେଖ, ଏଇଟା 2ରେ ଡିଭାଇଡ଼ କରିବା ପାଇଁ କୁହାଯାଇଛି। ତ 3.2କୁ 2ରେ ଡିଭାଇଡ଼ କରିଦିଅ ପିଲାମାନେ, କ'ଣ ହେବ ଦେଖ, 2ରେ ଡିଭାଇଡ଼ କଲେ କ'ଣ ହେବ, 2 1 2, ତ ହେଲା କେତେ 1, ପଏଣ୍ଟକୁ ପଏଣ୍ଟ ପକାଇ ଦିଅ, 2 ଗଲା ଏଠି 212, 1.6 ହେବ ଏଠି କରେକ୍ଟ ଆନ୍ସର୍, 1.6 ହେଲା। ଏଇଟା ଯେହେତୁ ଯାହା ଭାଜକ ଥିଲା, ଭାଜକଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ସେଥିପାଇଁ ଆମକୁ କିଛି ଅସୁବିଧା ହେଲାନି। ଯଦି ପୂର୍ଣ୍ଣ ସଂଖ୍ୟା ଦେଇନଥାନ୍ତା, ଦଶମିକ ଥାନ୍ତା ବୋଲେ ଆମକୁ ଗୁଣିବାକୁ ପଡ଼ିଥାନ୍ତା, ମୁଁ ଯେଉଁଟା ବୁଝେଇଥିଲି ମୁଁ। ଓକେ, ଦେଖ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆମେ କରିବା। ଦେଖ ବର୍ତ୍ତମାନ ଆସିଲା, ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା ଦେଖ 151 ନମ୍ବର। ତ ଏଇଟାକୁ ଆମେ କ'ଣ କରିବା, 3.2 ଅଛି, 3.2 ବାଇ କେତେ 1.6, ମୁଁ କହିଥିଲି ପିଲାମାନେ, ତ ଦଶମିକ ଘୁଞ୍ଚିବାକୁ ପଡ଼ିବ ଏଠି, ହେଲା। ତ ଏଇ ଦଶମିକ ଏଇଠି ଯଦି ଆମେ ଆଣିବା, ତ ଇଏ ମଧ୍ୟ ଗୋଟେ ଅଙ୍କ ଘୁଞ୍ଚିଯିବ, ତାର ସେଇ କେତେ ପଳେଇ ଆସିଲା, 32 ବାଇ 16 ପଳାଇଲା। ତ 16 16, 16 32 କଟିଲା, 2 ପଳେଇ ଆସିଲା, ଆନ୍ସର୍ 2 ହେଲା, ଖାଲି 2 ହେବ, ଦଶମିକ କିଛି ପଡ଼ିବ ନାହିଁ। ତାପରେ ଦେଖ ନେକ୍ସଟ କ'ଣ ଅଛି, 152 ନମ୍ବର, 5.26ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ କେତେ? ବାସ୍ ଏଇଟା ବର୍ତ୍ତମାନ ବୁଝ ପିଲାମାନେ। ଓକେ, ଏଇଟା ଦେଖ, ଏଇ ପ୍ରକାର ଯଦି କ୍ୱେଶ୍ଚିନ୍ ଆସିଲା ତାହେଲେ କ'ଣ କରିବ? ଦେଖ ଏଇ ପ୍ରକାର କ୍ୱେଶ୍ଚିନ୍ରେ ସବୁବେଳେ ମନେ ରଖ ପିଲାମାନେ, ଏଇ ଯେଉଁ ରହିଲା 5.26, ଏଇଠି କ'ଣ କରିବ ତୁମେ, ଦଶମିକ ପରେ ଦେଖିବ କ'ଣ ଅଛି ସେଇଟା। ଦେଖ ଦଶମିକ ପରେ କ'ଣ ଅଛି, 5.26 ଅଛି ନା ନାହିଁ? ତ ଦଶମିକ ପରେ ଦେଖ ଏଠି କ'ଣ ରହିଲା, 26 ରହିଲା। ଓକେ, ସବୁବେଳେ ଚେଷ୍ଟା କରିବ ଏଇଠି ଯେଉଁ କେତେ ଅଛି, ଦଶମିକ ପରେ କେତେ ରହିଲା, ଏଠି 2 ରହିଲା, ତାପରେ 2 ରହିଲା। ସବୁବେଳେ ମନେ ରଖ 1 2 3 4 ଯଦି ଏଇ ଟାଇପ୍ର ଅଛି ତାହେଲେ ପୂର୍ବ ଯାହା ଅଛି ସେଇ ସଂଖ୍ୟାଟା ହିଁ ରହିଯିବ। ଯଦି 5, 6, 7, 8 ଯଦି ଏମିତି କ'ଣ ଅଛି, ତାହେଲେ ପରବର୍ତ୍ତୀ ସଂଖ୍ୟାଟା ପଳେଇ ଆସିବ। ଓକେ, ତେଣୁ ସେ ଦୃଷ୍ଟିରୁ ଏଠି ଯେଉଁ 5.26 ଆସିଲା, ତ ଇଏ ପାଞ୍ଚ ଦଶମିକ ଯେଉଁ 26 ଅଛି, ଏଇଟା 2 ରହିଲା ନା ନାଇଁ? ମୁଁ କହିଥିଲି 1, 2, 3, 4 ଯଦି ଅଛି, ତା ପୂର୍ବଟା ଯାହା ଅଛି ସେମିତି ଏକା ରହିଯିବ। ଓକେ, ତାର ସହିତ ତା ପୂର୍ବ କ'ଣ ଅଛି? 5 ଅଛି, ତ 5ରେ 5 ହେଇକି ଏକା ରହିଯିବ। ଓକେ, ଯଦି କ'ଣ ହେଇଥାନ୍ତା ନା, ଯଦି ମନେକର 5, 6, 7, 8 ଏମିତି କ'ଣ ଥାନ୍ତା, ଧରିନିଆଯାଉ ଏଠି ପାଞ୍ଚ ଦଶମିକ ମୁଁ ଲେଖିଥାନ୍ତି 75, ଏମିତି ଯଦି ଲେଖିଥାନ୍ତି, ତାହେଲେ କ'ଣ ହେଇଥାନ୍ତା ନା ଏଇଠି ଏ ସଂଖ୍ୟାଟା ପରବର୍ତ୍ତୀ ସଂଖ୍ୟା ହେଇଥାନ୍ତା। ତାର ଅର୍ଥ ଇଏ କ'ଣ ହେଇଯାଇଥାନ୍ତା? 6 ହେଇଯାଇଥାନ୍ତା ଏଇଠି। ଓକେ, ଏଇ ଟାଇପ୍ର କରିବା ଆମେ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି। ତ ଏଇଠି ଦେଖ, 152 ନମ୍ବର ଯେଉଁ ଦିଆହେଲା, 5.26ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ କେତେ? ପୂର୍ଣ୍ଣ ସଂଖ୍ୟାରେ କୁହାଯାଇଛି ଏଇଟା ହେଲା। ଯେହେତୁ ପୂର୍ଣ୍ଣ ସଂଖ୍ୟାରେ କୁହାହେଲା, ତେଣୁ ଇଏ କ'ଣ ପଳେଇ ଆସିବ ନା ପାଞ୍ଚ ଯେଉଁ 5.26 ଅଛି, ଖାଲି 5 ହେଇଯିବ, ଇଏ ଖାଲି 5 ହେଇଯିବ। ବୁଝା ପଡ଼ୁଛି? ଧରିନିଆଯାଉ ମନେକର ଏଇଠି 9.9.12 ଏମିତି ଅଛି, ଆକୁ କୁହାଯାଇଥାନ୍ତା ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ କେତେ ବୋଲେ ଇଏ 9 ଏକା ହେଇଥାନ୍ତା। ଧରିନିଆଯାଉ ମନେକର କୁହାହେଲା 9.83 ଏମିତି ଅଛି, ତ ୟାକୁ ଯଦି କ'ଣ ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ କେତେ ବୋଲେ ଇଏ 10 ହେଇଯିବ, କାହିଁକିନା ଏଠି 8 8 3 ମାନେ କ'ଣ ବଢ଼ିଲା, ଇଏ 8 ପଳେଇ ଆସିଲା। ଓକେ, 8 ମାନେ ମୁଁ କହିଥିଲି 5, 6, 7, 8, 9 ଯଦି ଏତିକି ଆସିଲା ମାନେ ପରବର୍ତ୍ତୀ ସଂଖ୍ୟା ହେଇଯିବ। ଓକେ, ତ ସେ ଟାଇପ୍ର କରିବ। ଯଦି ମନେକର 9.5 ଅଛି, ତାହେଲେ ଇଏ କ'ଣ ହେବ? ଇଏ 10 ହେଇଯିବ। ଆସନ୍ନ ମାନେ ପୂର୍ଣ୍ଣ ସଂଖ୍ୟାରେ ଇଏ 10 ବୋଲି ୟାକୁ ହିସାବ କରାହେବ। ଓକେ, ତ ଏଇ ଟାଇପ୍ର ହେଇଯିବ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ 153 ନମ୍ବର କ୍ୱେଶ୍ଚିନ୍। ଦେଖ, 153 ନମ୍ବର କ୍ୱେଶ୍ଚିନ୍ ଅଛି, 5.92ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ କେତେ? ଏଇଟା ବଢ଼ିଯିବ। ମୁଁ କହିଥିଲି ପିଲାମାନେ, 5.9 ଅଛି ମାନେ କି 6 ହେଇଯିବ ଇଏ। ଦେନ୍ ଦେଖ 154 ନମ୍ବର, 5.5ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ କେତେ? ଇଏ ମଧ୍ୟ 6 ହେଇଯିବ। ନେକ୍ସଟ ଦେଖ 155 ନମ୍ବର, 155 ନମ୍ବର ଏତିକିର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ କେତେ? 5, ଖାଲି 5 ଜାଗା ହେବ ହେଲା, ଖାଲି 5 ହେବ ଏଠି। ଦେନ୍ ନେକ୍ସଟ ତାପରେ କ'ଣ ଅଛି ଦେଖ, 0.5ର ଗୁଣାତ୍ମକ ବିଲୋମୀ କେତେ? 0.5 ମାନେ କେତେ? 5/10 ହେଇଗଲା ଇଏ। ଆକୁ ଯଦି ଆମେ ଭଗ୍ନାଂଶରେ କନଭର୍ଟ କରିବା, ଇଏ କେତେ ହେଇଯିବ? 5/10। ତ ୟାର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ମାନେ ମନେ ରଖ, ଯଦି ଗୋଟେ ଭଗ୍ନାଂଶରେ ଗୁଣାତ୍ମକ ବିଲୋମୀ କୁହାଯାଇଛି, ତାହେଲେ ସେ ସଂଖ୍ୟାଟାକୁ ଓଲଟେଇ ଦେବ ହେଲା, ସିମ୍ପଲି ଓଲଟେଇବ ତାକୁ। ଇଏ 5/10 ଅଛି, ତ 5/10ର ଗୁଣାତ୍ମକ ବିଲୋମୀ 10/5। ତ ଏଇଟା ହେଲା ଆନ୍ସର, 10/5। ଆକୁ ଯଦି ତୁମେ କାଟିଦେବ, 5 5 5 10 କଟିଯିବ, 2 ହେଇଯିବ ଏଠି କରେକ୍ଟ ଆନ୍ସର, 2 ନମ୍ବର ଅପସନ୍। ଓକେ, ତ ଏଇଟା ହେବ କରେକ୍ଟ ଆନ୍ସର। ବୁଝିପାରିଲ? ତ ଗୁଣାତ୍ମକ ବିଲୋମୀରେ ଓଲଟେଇବ ସଂଖ୍ୟାଟାକୁ, ଲବହର ଓଲଟେଇ ଦେବ। ଯୋଗାତ୍ମକ ବିଲୋମୀରେ ଖାଲି ପ୍ଲସ୍ ମାଇନସ୍ ଚିହ୍ନ ବଦଳେ। ମନେକର ଯେମିତି ପ୍ଲସ୍ 5ର ଗୁଣାତ୍ମକ ବିଲୋମୀ, ସରି, ଯୋଗାତ୍ମକ ବିଲୋମୀ ମାଇନସ୍ 5, ମାଇନସ୍ 6ର ଯୋଗାତ୍ମକ ବିଲୋମୀ ପ୍ଲସ୍ 6, ମାଇନସ୍ 18ର ଯୋଗାତ୍ମକ ବିଲୋମୀ ପ୍ଲସ୍ 18। ଯୋଗାତ୍ମକ ବିଲୋମୀରେ ଖାଲି ଚିହ୍ନ ବଦଳିବ, ଆଉ ଗୁଣାତ୍ମକ ବିଲୋମୀରେ ଓଲଟିଯିବ, ଲବହର ଚେଞ୍ଜ ହେଇଯିବ। ମନେକର 7/8ର ଗୁଣାତ୍ମକ ବିଲୋମୀ 8/7 ହେଲା। ମନେକର ମୁଁ କହିବି ଖାଲି 5 ଲେଖାଲା, 5ର ଗୁଣାତ୍ମକ ବିଲୋମୀ 1/5, କାହିଁକିନା ଏଠି କିଛି ନାହିଁ ବାଇ 1 ଅଛି, ତେଣୁ ଇଏ ମଧ୍ୟ ଓଲଟିକି 1/5 ହେଇଯିବ। ଓକେ, ନେକ୍ସଟ ଦେଖ, 2.499ର ଆସନ୍ନ ମାନ କେତେ? ତ ଆସନ୍ନ ମାନ ଇଏ କ'ଣ ହେଇଯିବ? ଆସନ୍ନ ମାନ ଏଠି ଦଶମିକ କଥା କୁହାଇନି, ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବାକୁ କୁହାଇନି, ଏଠି ଖାଲି ଆସନ୍ନ ମାନ କୁହାଲା। ତ ଏଠି କ'ଣ କରିବ? ଯେଉଁ 499 ଅଛି, 499କୁ ଆମେ ଗୋଟେ ବଢ଼ିକି 500 କରିଦେବା। ଓକେ, କାହିଁକିନା 9 ଅଛି ନା, ଇଏ 500 କରିଦେବା, ତ 2.500 ହେବ ଏଇଠି। ତ ଦଶମିକ ପରେ 2 ଦଶମିକ କାଟିପାରିବା ଆମେ, ତ 2.5 ହେବ ଏଠି କରେକ୍ଟ ଆନ୍ସର, ଫାର୍ଷ୍ଟ ଅପସନ୍। ଯିବା ନେକ୍ସଟ, 158 ଦେଖ କ'ଣ ଅଛି। 158 ଦେଖ, 7.283ରେ ଆସନ୍ନ ମାନ କେତେ? ତ ଏଇଟା ଆମେ କ'ଣ କରିପାରିବା? ଆସନ୍ନ ମାନ ତ ଦେଖ, ଏଇଠି ମଧ୍ୟ ପୂର୍ଣ୍ଣ ସଂଖ୍ୟା କଥା କିଛି କୁହାଇନି, ତ ଏଇଟାକୁ ଆମେ ସିମ୍ପଲି କ'ଣ କରିପାରିବା? ତ ଏଇଠି ଦେଖ, ଶେଷ ଆଡ଼ୁ ଯଦି ଆମେ ଦେଖିବା, ଏଇଠି କ'ଣ ଅଛି? 3 ଅଛି। ତ 3ଟା ଆମେ ହଟେଇକିରି ଖାଲି 8 କରିପାରିବା ଏଇଠି। ସୋ 7.28 ହେବ ଏଇଠି ଆନ୍ସର, 7.28। ଓକେ, ଯିବା ନେକ୍ସଟ, 159 ନମ୍ବର କ'ଣ ଅଛି? ଗୋଟିଏ ସଂଖ୍ୟାର ଦଶମାଂଶ ଯଦି ଏତିକି ହେଉଛି, ହେଲେ ସଂଖ୍ୟାଟା ପ୍ରକୃତରେ କେତେ? ଦଶମାଂଶ ଯଦି ଏତିକି ହେଉଛି, ତ ପ୍ରକୃତ ସଂଖ୍ୟାଟା କାଢ଼ିବାକୁ ଗଲେ ଆମେ 10ରୁ ଗୁଣି ଦେବା। ଓକେ, ତ 6.25ରେ 10 ଗୁଣି ଦିଅ। ତ ଗୁଣି ଦେଲେ ଇଏ କେତେ ହେଇଯିବ ବର୍ତ୍ତମାନ? 62.5 ହେଇଯିବ। ତ 62.5 ହେବ ଏଠି କରେକ୍ଟ ଆନ୍ସର। ବୁଝିପାରିଲ ପିଲାମାନେ? ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ତୁମେ ପାଇସାରିଥିବ, ବହୁତ ଗୁଡ଼ିଏ ଜିନିଷ ତୁମେ ଶିଖିଥିବ। ଓକେ, ଯେତିକି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କଲ ବର୍ତ୍ତମାନ ଭିଡ଼ିଓ ଯାହା କିଛି ମୁଁ ବୁଝେଇଥିଲି, ତ ସେତିକି ଭିତରୁ ହିଁ କୋଶ୍ଚିନ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଓକେ, ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।